ଉପସ୍ଥିତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଯେଉଁ ଚିଫ୍ ଗେଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ welcome କରୁଛି ଆଜିର ପ୍ରୋଗ୍ରାମକୁ। ତ ଏଠି ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ।
ମିଡ଼ିଆ ଭାଇ।
ତ ଆଜିର ଏହି ଆୱାର୍ଡ଼ ଶୋରେ ଆୱାର୍ଡ଼ ପ୍ରଦାନ କରାଯିବ ଆମର Best Actor of the Year କିଏ ଅଛନ୍ତି। ସୋ ଡେରି ନକରି ମୁଁ ତାଙ୍କ ନାଁ ଆପଣଙ୍କ ସହିତ ସେୟାର କରିବି, ବଟ୍ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି।
ହ୍ୟାଲୋ ବନ୍ଧୁମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
ଆମର ମ୍ୟୁଜିକ୍ ଡିରେକ୍ଟର ସାର୍ ମୋତେ ତିଆରି କରିଛନ୍ତି, ଆପଣ ବିଶ୍ୱାସ କରିପାରିବେ? ଆପଣମାନେ ସମସ୍ତେ ଜାଣନ୍ତି ମୁଁ ସମସ୍ତଙ୍କୁ ହସେଇ ଦିଏ, କିନ୍ତୁ ସିଏ ମୋତେ ପ୍ରଥମ ଥର ପାଇଁ ଏମିତି କରିଛନ୍ତି ଯାହାକି ଗୋଟେ ଦୁଃଖ ସିନ୍ ମୋତେ ଦେଇଛନ୍ତି। କହିଲେ ଆପଣ କେବେ ମାନେ ଖୁସି ହେବେନି, ଦୁଃଖରେ ଦେବେ। ତେଣୁ ଦୁଃଖ ସିନ୍ କ'ଣ? ମୁଁ ଏବେ ମନକୁ କିଛି ଡାଇଲଗ କହିବି। ମୋର ସ୍ତ୍ରୀ ମରିଯାଇଛି, ମୋର ସ୍ତ୍ରୀ ମରିଯାଇଛି। ମୋ ପୁଅ ବଡ଼ ହେଇକି ମୋତେ ଚଟକଣି ମାରିଛି, ମୋ ଉପରେ ରାଗିଛି। ମୋ ପୁଅ ମୋତେ ଚଟକଣି ମାରିଛି, ତେଣୁ ମୁଁ ଦୁଃଖରେ ଥାଇକି ମୋ ସ୍ତ୍ରୀକି ମନେ ପକେଇକି ମନର କଥା ସବୁ କହୁଛି। ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଜେଇକି ତା ସହିତ କହିବି।
ଏ ମମତା, ତମେ କଣ ଆର ପାରିରେ ଥାଇ କିଛି ଦେଖିପାରୁନ, କିଛି ଜାଣିପାରୁନ? ଶୁଣିଲ ନା, ଶୁଣିଲ ନା, ତମ ପୁଅ ଜଗନ ମତେ ସବୁ କଣ କହି ଚାଲିଗଲା? ଆଜି ସେ ମତେ କହୁଛି ମୁଁ ତାର ବାପ ନୁହଁ, ବାପ। ଶେଷରେ ସେ ଆଜି ମୋ ଉପରେ ହାତ ଉଠେଇ ପାରିଲା। ତୁମେ ଜାଣିଛ ନା, ତୁମେ ଜାଣିଛ ନା ମମତା, ଏଇ ଜଗନ, ଏଇ ଆମ ଜଗନ, ଆମର ଜଗନ 2 ମାସର ହୋଇଥିଲା, ତୁମେ ତାକୁ ଛାଡ଼ି ଆର ପାରିକୁ ଚାଲିଗଲ। ଜାଣିଛ, ଏଇ ଆକାଶର ଜହ୍ନକୁ ଚାହିଁ, ଏଇ ଆକାଶକୁ ଚାହିଁ, ଗଛକୁ ଚାହିଁ ତାକୁ ଖାଇବାକୁ ଦେଇଥିଲି। ଏଡ଼େ ଠାରୁ ଏଡ଼େ ବକଟଟିଏ ପିଲା ଥିଲା, ଠୁକୁ ଠୁକୁ ହୋଇ ଚାଲୁଥିଲା। ତା ହାତ ଧରି ତାକୁ ମୁଁ ଚାଲିବା ଶିଖେଇଥିଲି। ପର ଦୁଆରେ ମୂଲ ଲାଗି ତାକୁ ବଡ଼ ମଣିଷ କରିଥିଲି। ଆଜି ସେ ଚାକିରି କରି ମନ ଇଚ୍ଛାରେ ବାହା ହୋଇ ବୋହୂଟିଏ ଘରକୁ ନେଇ ଆସିଛି। ମୁଁ ତାକୁ ପଚାରିବାରୁ ସେ ମୋତେ କହୁଛି, କଣ ମୋତେ ପାଇଁ, କଣ ପାଇଁ ତୁମେ ରାଗୁଛ ବାପା? ତୁମେ ମୋର ବାପ ନୁହଁ, ତୁମେ ମୋର ବାପ। ତୁମର ମନେ ଅଛି ମମତା, ଯେତେବେଳେ ତୁମେ ପ୍ରଥମ ଥର ମୋତେ କହିଥିଲ ତୁମେ ମା ହେବାକୁ ଯାଉଛ, ସେଇଦିନ ମୁଁ କେତେ ଭଗବାନଙ୍କୁ ପୂଜା କରିଥିଲି, ପ୍ରାର୍ଥନା କରିଥିଲି। ତୁମେ କୁହ ନା, ସମସ୍ତଙ୍କ ଭଲ ପାଇବାକୁ ଭଲ ପାଇବା କୁହାଯାଏ, ମାର ଭଲ ପାଇବାକୁ ମମତା କୁହାଯାଏ, କାରଣ ସେ ନ ଦେଖିକି ଭଲ ପାଏ। ଆଜି ଶେଷରେ ସେ ଆଜି ମୋ ଉପରୁ ହାତ ଉଠେଇ ପାରିଲା। ଏ ମମତା, ମୁଁ ପାରିବି, ଆଉ ପାରିବି ମମତା। ତୁମେ ମତେ ଧନ୍ୟବାଦ।
ବହୁତ ଧନ୍ୟବାଦ। ଆଜ୍ଞା, ଏଇ ସିନ୍ଟାକୁ ମତେ ମିଳିଥିଲା, ପ୍ରାଇଜ ମିଳିଥିଲା ମତେ ଏଇ ସିନ୍ ଯୋଗୁଁ।